ନବ ଦାସ ମର୍ଡର କେସ୍ରେ ତଦନ୍ତ ପାଇଁ ଆମେରିକୀୟ ତଦନ୍ତକାରୀ ସଂସ୍ଥା FBI ବା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ମଗାଯାଇଛି। ଏନେଇ ସହଯୋଗ କରିବାକୁ ଗୃହ ମନ୍ତ୍ରାଳୟ ମଧ୍ୟ ଅନୁରୋଧ କରାଯାଇଛି। FBI support unit ସହ ଯୋଗସୂତ୍ର ପାଇଁ ଅନୁରୋଧ କରିଛୁ। ନବ ଦାସ ମର୍ଡର କେସ୍ରେ ପ୍ରାୟ 25 ଦିନ ପରେ ଗୃହରେ ଏପରି ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବ ଦାସ ମର୍ଡର କେସ୍ର ପ୍ରାୟ 25 ଦିନ ପରେ ଆଜି ମୁହଁ ଫିଟାଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଘଟଣାକୁ ନେଇ ବହୁଦିନ ହେବ ସମାଲୋଚିତ ହେବା ପରେ ଶେଷରେ ପାଟି ଫିଟାଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ ଗତକାଲିଠୁ ଆରମ୍ଭ ହୋଇଥିଲେ ବି ନବ ଦାସ ଝଡ଼ ଥମିବାର ନାଁ ହିଁ ଧରୁନି। ଆଜି ଦ୍ୱିତୀୟ ଦିନରେ ବି ବିଧାନସଭା ଝଡ଼ ସୃଷ୍ଟି ହୋଇଥିବା ବେଳେ ଅଧିବେଶନକୁ ବାରମ୍ବାର ମୁଲତବୀ କରିଛନ୍ତି ବାଚସ୍ପତି। ଏପରି ସମୟରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖି ତଦନ୍ତ ସ୍ୱଚ୍ଛ ଭାବେ ହେଉଥିବା କହିଥିବା ସହ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବତନ ପୁଲିସ ଏଏସ୍ଆଇ ଗୋପାଳ ଦାସ ପୂର୍ବତନ ସ୍ୱାସ୍ଥ୍ୟ ନବ ଦାସଙ୍କୁ ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ଏ ଘଟଣା ତଦନ୍ତ କରୁଛି। ଅଭିଯୁକ୍ତ ସତ କହୁଛି କି ପ୍ରତାରଣା କରୁଛି, ତାହାର ପରୀକ୍ଷା ନିମନ୍ତେ ରାଜ୍ୟ ତଥା ରାଜ୍ୟ ବାହାରେ ବିଶେଷଜ୍ଞ ଟିମ୍ର ସହାୟତା ନିଆଯାଇଛି। ଗୋପାଳ ଦାସ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ଓ ସାଇକୋଲୋଜିକାଲ ଟେଷ୍ଟ ସରିଛି। ଏଭଳି କେସ୍ରେ ଅପରାଧୀର ବ୍ୟବହାରିକ ବିଶ୍ଳେଷଣ କ୍ଷେତ୍ରରେ ବିଶେଷ ଦକ୍ଷତା ଅର୍ଜନ କରିଥିବା ଯୁକ୍ତରାଷ୍ଟ୍ର ଆମେରିକାର ଏଫ୍ବିଆଇର ସହାୟତା ନେବା ପାଇଁ ରାଜ୍ୟ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଛି। ଏଥିନିମନ୍ତେ ଓଡ଼ିଶା ସରକାର ଭାରତ ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସହଯୋଗ ଲୋଡ଼ିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତଦନ୍ତରେ କୌଣସି ଦିଗକୁ ବି ଛଡ଼ାଯାଉନଥିବା କହିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିରୋଧୀ ବିଜେପିକୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ମୁଖ୍ୟମନ୍ତ୍ରୀ। ନବ ଦାସ ହତ୍ୟା ଘଟଣା ପରଠୁ ବିରୋଧୀ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷୁଥିବା ବେଳେ ଏଥର ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପଟ୍ଟନାୟକ କହିଛନ୍ତି, ଏ ଘଟଣାକୁ ନେଇ ରାଜନୀତି କରିବା ହେଉଛି ବିରୋଧୀଙ୍କ ଏଜେଣ୍ଡା। ସେମାନେ ହୀନ ରାଜନୀତି କରୁଛନ୍ତି, ଭିତ୍ତିହୀନ ଅଭିଯୋଗ କରୁଛନ୍ତି। ଏପରି ହୀନ ରାଜନୀତି ପାଇଁ ରାଜ୍ୟବାସୀ କେବେ ବି ବିଜେପିକୁ କ୍ଷମା କରିବେ ନାହିଁ। ତେଣୁ ବିଜେପି ରାଜ୍ୟବାସୀଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ ସ୍ୱଚ୍ଛ ଭାବେ ଚାଲିଛି। ଭରସା ରଖନ୍ତୁ, ତଦନ୍ତ କୌଣସି ବି ଦିଗକୁ ଛଡ଼ାଯାଉନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।